ହଟୁନି ସସପେନ୍ସ, ଫିଟୁନି ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ଗୁମର। ଦୁଇ ପୁରୁଷ ବନ୍ଧୁଙ୍କୁ ଜେରା କରି ଚୁପ୍ ବସି ପଡ଼ିଛି ପୋଲିସ। ଘଟଣାକୁ 15 ଦିନ ବିତି ଯାଇଥିଲେ ବି ପୋଲିସ ହାତ ଖାଲି। ସତେ ଯେମିତି ଧିମେଇ ଯାଇଛି ତଦନ୍ତ। ଜୁନ୍ 19 ତାରିଖରେ ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ସେ ରହୁଥିବା ଘର ଭିତରୁ ମିଳିଥିଲା ଝୁଲନ୍ତା ମୃତଦେହ, ଆଉ ପାଖରୁ ମିଳିଥିଲା ଗୋଟିଏ ସୁଇସାଇଡ୍ ନୋଟ୍। ତେବେ ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଟାର୍ଗେଟକୁ ଆସିଥିଲେ ଦୁଇ ପୁରୁଷ ବନ୍ଧୁ ସନ୍ତୋଷ ଓ ରାଜା। ତଦନ୍ତ ଆଗକୁ ବଢ଼ିବା ପରେ ମାମଲାର ଆସିଥିଲା ଟୁଇଷ୍ଟ। ରଶ୍ମିରେଖାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସେ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହି ଖବର ଶୁଣିବା ପରେ ପୋଲିସକୁ ସହଯୋଗ କରୁଥିବା ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର କେଉଁଆଡ଼େ ଫେରାର ହୋଇଯାଇଥିଲା। ସେପଟେ ରାଜା ମଧ୍ୟ ପୋଲିସକୁ ତଦନ୍ତରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ଉଭୟ ପ୍ରେମିକଙ୍କୁ ଥାନାକୁ ଡାକିଥିଲା ପୋଲିସ। ମୁହାଁମୁହିଁ ଜେରା ହୋଇଥିଲେ ରାଜା ଆଉ ସନ୍ତୋଷ। ତେବେ ଦୁଇ ପୁରୁଷ ବନ୍ଧୁଙ୍କୁ ଜେରା ସରିଛି, ହେଲେ ପଚରା ଉଚରା ବେଳେ ଉଭୟ କ'ଣ କହିଛନ୍ତି ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। ଉଭୟଙ୍କୁ କେବଳ ଜେରା କରି ଚୁପଚାପ ବସି ପଡ଼ିଛି କମିଶନରେଟ୍ ପୋଲିସ। ନା ତଦନ୍ତ ଆଗକୁ ବଢ଼ୁଛି, ନା ମାମଲାରେ କିଛି ଅପଡେଟ୍ ଆସୁଛି। ଅନେକ କେସ୍ ପରି ଏହି ମାମଲାଟି ବି ପୋଲିସ ଫାଇଲ୍ ତଳେ ଚାପି ହୋଇ ରହିଯିବନି ତ? Bureau report, Pramey News 7 dot.